ଆତ୍ମହତ୍ୟା କରମୁ ଆଉ ଘରେ ଘରେ କିଏ ନାଇଁ, ଏକଲା।
ଜାଗା ଦରକାର ବୋଲି।
ସମଲେଇ ଯୋଜନା ବିସ୍ଥାପିତ ଦିବ୍ୟାଙ୍ଗ ପୂଜକ ପରିବାର ପ୍ରଶାସନ କାର୍ଯ୍ୟାଳୟର ଦ୍ୱାରସ୍ଥ। ସମଲେଇ ଯୋଜନାର ବିସ୍ଥାପିତ ଦିବ୍ୟାଙ୍ଗ ଥିବା ପୂଜକ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଥଇଥାନ ସମୟରେ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ଏ ପରିବାରକୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିସ୍ଥାପନ ପରେ ଘର ତିଆରି କରିବା ପାଇଁ ଜମି ଚିହ୍ନଟ କରିଦେବା ପରେ ପରିବାର ଲୋକେ ଘର ତିଆରି କରିବାକୁ ଭୂମି ପୂଜା କଲେ। ଏବେ ଘର ନିର୍ମାଣ ପାଇଁ ପରିବାର ଲୋକେ ଯିବା ସମୟରେ ଜମି ଅନ୍ୟ ପରିବାର ନାଁରେ ଥିବା ଜଣାପଡ଼ିଛି। ସେପଟେ ଦିବ୍ୟାଙ୍ଗ ପୂଜକ ପରିବାର ହୋଇଥିବାରୁ ଜମି ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଉନ୍ନତିକରଣ ପାଇଁ ସମଲେଇ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ପ୍ରଥମ ଥର ପାଇଁ ଜଣେ ବିସ୍ଥାପିତ ହେଉଥିବା ପୂଜକ ପରିବାରକୁ ନିଜ ହକ୍ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବା ଘଟଣା ଏବେ ସମ୍ବଲପୁର ସହରରେ ଚର୍ଚ୍ଚାର ବିଷୟ ହୋଇଛି।
ମୋ ନାଁ ସାରଙ୍ଗ ରାୟ। ଆଜ୍ଞା, ଆମକୁ ଜାଗା ସମଲେଇ ମନ୍ଦିର ଆମକୁ ଘର ଥିଲା, ସେ ଘରଟା ଭାଙ୍ଗବାର୍ ଲାଗି ଏଇଟା ହେଇଛି, ଅର୍ଡ଼ର ହେଇଛି ବେଲେ ଆମକୁ ଜାଗା ଦେଇଛି ଗୋଟେ ସେ ଗୋଶାଲା ଭିତରେ ଜାଗା ଟିକେ ଦେଲେ ରୋଡ଼ ତଳେ। ଆଉ ସବୁ କହିଲେ ତମ ଅପାର ଲୋକ ଚାରି ଜଣ ଯାଅ, ତମକୁ ସବୁ ସୁବିଧା କରିଦେବୁ ବୋଇଲେ। ତା ସୁବିଧା ନାଇଁ କରି ସେ ଦୁସରା ଜଣକେ ଦେଇଦେଲେ ଆଜ୍ଞା ସେ ଜାଗାଟା।
କିଏ ଦେଇଦେଲା ସେଟା?
ଆଦିତ୍ୟ ପଣ୍ଡା। ଏଇଟା ସବୁ ଗଡ଼ବଡ଼ କରୁଛନ୍।
ପହିଲାରୁ ଆପଣଙ୍କୁ ଦେଇଥିଲେ?
ଆମକୁ ଦେଲା, ପୂଜା କଲେ କହୁଛୁ ଆଜ୍ଞା, ଇନକ୍ୱାରି ବି ହଉ। ଆମେ ପଡ଼ା ଯାଇ ସବୁ ଇନକ୍ୱାରି କରୁ। ଆମେ ଅକ୍ଷୟ ତୃତୀୟା ଦିନ ପୂଜା କରୁଛୁ, ଭୂମି ପୂଜା କଲୁ ଘର ବନାବାର ଲାଗି। ଯେ ଦଶମୀ ଦିନ ଘର ଷ୍ଟାର୍ଟ କଲୁ ବୋଲେ ଦୁସରା ଜଣେ ପୂଜା କରୁଛି। ମାନେ ଏଇଟା ମାଲ ଗୋଟେ ଆଜ୍ଞା କହ।
ଯଦି ସେ ଜାଗା ନାଇଁ ମିଲେ ବେଲେ ଆଗକେ କାଣା କରମୁ ଭାବୁଛ?
ଆଉ କାଁ କରମୁ ଆଜ୍ଞା, ଆତ୍ମହତ୍ୟା କରମୁ ଆଉ ଘରେ ଘରେ କିଏ ନାଇଁ, ଏକଲା।
ବେଲେ ଆଜି ଜିଲ୍ଲାପାଳ ନିକେ ଗୁହାରି କରି ଆଇଛ?
ସାରଙ୍ଗ ରାୟ ନିଜେ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ପୁଅ ଓ ଝିଅ ମଧ୍ୟ ଦିବ୍ୟାଙ୍ଗ ଅଟନ୍ତି। ତେବେ ସମଲେଇ ଯୋଜନାରେ ଘର ଉଚ୍ଛେଦ ହେବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ 2.5 ଡିସମିଲ ଜମି ପ୍ରଦାନ କରି ସ୍ଥାନ ଚିହ୍ନଟ କରିଥିଲେ। ଗତ ଅକ୍ଷୟ ତୃତୀୟାରେ ଘର ନିର୍ମାଣ ପାଇଁ ଭୂମି ପୂଜନ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଘର ନିର୍ମାଣ ପାଇଁ ଯିବାବେଳେ ସେଠାରେ ଅନ୍ୟ ଜମିକୁ ସ୍ଥାନାନ୍ତରଣ କରୁଥିବା ଜାଣିବାକୁ ପାଇବା ପରେ ଏବେ ଚିନ୍ତାରେ ପୁରା ପରିବାର।
ମୋ ନାଁ ପଡ଼ନ୍ତି ରାୟ।
କାଣା ହେଇଛି ଘଟଣା?
ମତେ ଜାଗା ଦେଖାଲେ, ସେନୁ ପୂଜା କରେ ବୋଇଲେ, ଲୁହା ଛର କରେ ବୋଇଲେ, ତମର ଛୁଆ ମାନେ ତିନି ତିନି ଜଣ ଅପାରୁଆନ୍ ଆର୍ ତମକୁ ବାଟେ ଜାଗା ଦେମୁ ବୋଇଲେ। ମତେ ହଁ ବୋଇଲି, ମତେ ଦେଖେଇ ଆନଲେ। ମୁଇଁ ଦେଖେଇ ନେଲେ, ମୁଇଁ ପୂଜା ପାଠ କଲି, ଅକ୍ଷି ତୃତୀୟା ପୂଜା ପାଠ କଲି। ଆଉ ତାପରେ ମୁଇଁ ଦଶମୀକେ ବନେଇ ଗଲି ବେଲେ ଅଲଗା ଲୋକକୁ ଦେଇକିରି ସେମାନେ ପୂଜା କରେ ବୋଲୁଛନ୍। ସେନୁ ମୁଇଁ ଘୁଚି ଆନି। ତାହାକୁ ମୁଇଁ କେନ୍ତା କର୍ମି? ଯିଏ ସରକାର ସମଲେଇ ଯୋଜନା ତ ଯାଇଛେ, ଜାଗା ମୁଁ ନେଇଛନ୍, ସେମାନେ ସେ ବିଚାରଟା କରବେ ବୋଲି ମୁଇଁ ଆସିଛେ। ମତେ ସେଇ ଜାଗା ଦରକାର ବୋଲି।
ସେଇ ଜାଗା ଯଦି ନାଇଁ ଦେଲେ ବେଲେ ତୁମେ କାଣା କେନ୍ତା କରବ?
ଆମକୁ ସେ ଅର୍ଡର ଦଉନ, ଆମେ ବିଷ ମହରା ଖାଇକି ମରମୁ ଆର୍ କାଁ କରିମୁ? ମୁଇଁ ଏକଲା ତିନି ତିନି ଜଣ ସମଲେଇଛେ ନା ଦେଖବାର୍। ଦେଖୁଛନ୍ କି ନା ଆପଣ କେତେ ଧୈର୍ଯ୍ୟ ଛାତି ମୋର କେନ୍ତା ମତେ କରୁଛନ୍ ଯେ କହୁନ୍।
ଆଗରୁ କମ୍ପ୍ଲେନ କରିଥିଲେ?
କାଣା କମ୍ପ୍ଲେନ୍ କରିମି ମୁଇଁ? ଯେନ୍ ସେ ଦଶମୀ ଦିନ ଗଲି କି ବାବୁ ଦେଖିନି। ଆମେ କାଣା କାଗଜ ମାଗଲୁ, ଦିଅ ଆମେ ବନାମୁ ବୋଇଲେ କାଗଜଟେ ନାଇଁ ଦେଇ, କିଛି ନାଇଁ ଦେଇ। ମୁଇଁ କାଣା କରମି? ଘର ତିନି ଜଣକୁ ଛାଡ଼ିକିରି ମୁଇଁ କେନ୍କେ ଯିମି, ତମେ କହ ବାବୁ।
ଏନେଇ ପୂଜକଙ୍କ ପରିବାର ଉପଜିଲ୍ଲାପାଳ ଭୂ ଅର୍ଜୁନ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ କୌଣସି ସୁଫଳ ପାଇପାରିନଥିଲେ। ସେପଟେ ଆଜି ପୁରା ପରିବାର ବଡ଼ କଷ୍ଟରେ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଲିଖିତ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାପାଳ ଏନେଇ ତଦନ୍ତ କରିବା ସହ ଉପଜିଲ୍ଲାପାଳ ସହ ଆଲୋଚନା କରିବା, ଉପଯୁକ୍ତ ସ୍ଥାନ ଜମି ପ୍ରଦାନ କରିବା ବ୍ୟବସ୍ଥା କରାଯିବ ବୋଲି କହିଥିଲେ ଜିଲ୍ଲାପାଳ।
ନାଇଁ, ମତେ ଲାଗୁଛି ଏଠି କିଛି କନଫ୍ୟୁଜନ ହେଇଥିବ ଯେ ଯୋଉ ଜମିଟା ଅଛି, ଯୋଉଟା ତାଙ୍କୁ ଦିଆଯାଇଛି, ସେଟା ସେ କହୁଛନ୍ତି ଆଉ କାହାକୁ ଦିଆଯାଇଛି। ତ ଆମେ ଦେଖିଦେବୁ, ତଦନ୍ତ କରିଦେବୁ କଣ ହେଇଛି। ନିଶ୍ଚୟ କିଛି କନଫ୍ୟୁଜନ ହେଇଥିବ ଯେ ଲ୍ୟାଣ୍ଡଟା କାହାକୁ ଯାଇଛି। ତ ସେଇଟା ସର୍ଟ ଆଉଟ୍ ହେଇଯିବ, ଏତେ ବଡ ଇସ୍ୟୁ
ବ୍ଲାଇଣ୍ଡ ଫ୍ୟାମିଲି ଗୋଟେ ଆଶା କରିଥିଲେ ଜମି ପୂଜା।
ନାଇଁ, ଏମାନଙ୍କର ଅଲରେଡି ଲ୍ୟାଣ୍ଡ ଆଲଟମେଣ୍ଟ କରାହେଇଛି। ରିପିଟ୍ ଆଲଟମେଣ୍ଟ ବୋଧେ କାହାକୁ ଭୁଲରେ ହେଇଯାଇଥିବ। ସେଟା ଆମେ ଏବେ ସ୍କ୍ରୁଟିନାଇଜ କରିଦେଉଛୁ। Thank you.
ଦିବ୍ୟାଙ୍ଗ ପୂଜକ ପରିବାର ହେଉଥିବାରୁ ଉପରୋକ୍ତ ସ୍ଥାନ ଦେବା ପାଇଁ ପୂର୍ବରୁ ପ୍ରଶାସନ ଦସ୍ତାବିଜରେ ଦସ୍ତଖତ କରି ପ୍ରତିଶ୍ରୁତି ଦେଇଥିଲେ। ହେଲେ କ'ଣ ପାଇଁ ଦିବ୍ୟାଙ୍ଗ ପୂଜକ ପରିବାର ଜମିକୁ ପ୍ରଶାସନ ଅନ୍ୟ ଜଣଙ୍କୁ ଦେଲା ବୋଲି ସାଧାରଣରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, news alert.